ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଭଗବାନ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତେବେ ଚାଲନ୍ତୁ, ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିନେବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତେବେ ଡେରି କରନ୍ତୁନି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ଲାଗି ଆଉ ଗୋଟେ ନ୍ୟୁ ରେସିପି ଆଣିଛି। ତ ଚାଲନ୍ତୁ, ଆଜି ଦହି ବାଇଗଣ କେମିତି ଆପଣମାନେ ଘରେ ସହଜ ଉପାୟରେ ବନେଇ ପାରିବେ, ତେବେ ଚାଲନ୍ତୁ, ଦହି ବାଇଗଣର ରେସିପି ଆପଣମାନେ ଶିଖିବେ ଆଉ ଜାଣିବେ, ଘରେ ବି ନିହାତି ଥରେ ଟ୍ରାଏ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ବାଇଗଣକୁ କଟ୍ କରି ନେଇଛି। ତ ଦେଖନ୍ତୁ, ଏମିତି ହିଁ କଟ୍ କରିବେ ଆପଣମାନେ। ତ ଏଠି ଲଙ୍କା ନେଇଛି, ସୋରିଷ ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଏଠି ପ୍ୟାନ୍ ବସେଇ ନେଇଛି, ଅଏଲ୍ ପକାଇ ଦେଇଛି। ତ ଏବେ ବାଇଗଣକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ସବୁ ବାଇଗଣକୁ ଫ୍ରାଏ କରିନେବା। ତ କିଛି ସମୟ ପାଇଁ ୟାକୁ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଅଳ୍ପ ଅଳ୍ପ ବାଇଗଣ ଫ୍ରାଏ ହେଇ ଆସିଲାଣି, ଦେଖନ୍ତୁ। ଏବେ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେଲି। ଏବେ ଟିକେ ଭାଜିଦେଲି, ଏପଟ ସେପଟ କରିଦେଲି। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରାପୁରି ହେଇଗଲାଣି ବାଇଗଣ ଆମର। ତ ଏଠି ଦେଖନ୍ତୁ, ଏଠି ମୁଁ ଦହି ନେଇଯାଇଛି ଆଉ ସବୁ ବାଇଗଣକୁ ମୁଁ ଏଥିରେ ଆଡ଼୍ କରିନେବି। ତ ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ ଆଡ଼୍ କରୁଛି। ତ ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଆଡ଼୍ କରିନେଇଛି। ଏବେ ସେମ୍ ତେଲରେ ଆମେ ଛୁଙ୍କ ଦେବା। ତ ଏବେ ଦେଖନ୍ତୁ, ମୁଁ ଲଙ୍କା ପକାଇ ନେଇଛି, ସୋରିଷ ପକାଇ ନେଲି। ତ ଆପଣମାନେ ସିମ୍ପଲ୍ ୱେରେ ଆପଣମାନେ କେମିତି ଘରେ ବନେଇବେ। ତ ଭୃସଙ୍ଗ ପତ୍ର ଏଠି ଆଡ଼୍ କରିନେଲି। ତ ଦେଖନ୍ତୁ, ପୁରାପୁରି ଭୃସଙ୍ଗ ପତ୍ର ଆଉ ସବୁ ଫ୍ରାଏ ହେଇଯାଇଛି। ଏବେ କଲର୍ ପାଇଁ ଟିକେ କଲର୍ ଲଙ୍କାଗୁଣ୍ଡ ପକାଇଦେବା। ତ ଦେଖନ୍ତୁ, ଏଠି ହେଇଯାଇଛି ଛୁଙ୍କ ରେଡ଼ି। ତ ଦେଖନ୍ତୁ, ଏଠି ଟିକେ ଚିନି ମୁଁ ନେଇଛି ଆଉ ଟିକେ ଲୁଣ ନେଇଛି। ତ ଦେଖନ୍ତୁ, ଏବେ ତାକୁ ମିକ୍ସ କରିନେବା। ତ ଛୁଙ୍କକୁ ଆଡ଼୍ କରିନେଇଛି ମୁଁ ଅଲରେଡ଼ି। ତ ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା, ତ ଏପଟ ସେପଟ କରିନେବା। ତ ୟା ପରେ ଆମର ରେଡ଼ି ହେଇଯିବ ଦହି ବାଇଗଣ। ତ ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ରେସିପିଟା। ତ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ତେବେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ନିହାତି ହିଁ ଭଲ ଲାଗିଥିବ। ତେବେ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡସ୍ ପାଖକୁ ସେୟାର କରିବେ। ତେବେ ମୁଁ ରଖୁଛି। ପୁଣି ନ୍ୟୁ ବ୍ଲଗ୍ ସାଙ୍ଗରେ କି କିଛି ନ୍ୟୁ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ରହିଲି, tata, bye bye, take care, love you all.